ଏଇଟା ବହୁତ ହି ଅନଏକ୍ସପେକ୍ଟେଡ଼ଲି ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କାହିଁକିନା ବାବୁ ଭାଇଙ୍କର ବ୍ୟାକ୍ ଟୁ ବ୍ୟାକ୍ 15ଟା ସଙ୍ଗ୍ ଅଲରେଡ଼ି ରିଲିଜ୍ ହେଇସାରିଲାଣି, ଆଗକୁ ବି ରିଲିଜ୍ ହେବ।
ଆଜି ବର୍ଷର ଶେଷ ଦିନ ଆଉ ଆପଣମାନଙ୍କ ପାଇଁ ବହୁତ ବଡ଼ ଦିନ ଯେ ଏତେ ସାରା ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦିନରେ ହେଉଛି। କ'ଣ ଏକ୍ସପିରିଏନ୍ସ ରହିଲା ମ୍ୟୁଜିକ୍ ଭିଡ଼ିଓ?
ଯେଉଁଥିରେ ମୋ ସଙ୍ଗ୍ ଅଲରେଡ଼ି ରିଲିଜ୍ ହେଇଗଲାଣି, କିନ୍ତୁ ଆମ ସଙ୍ଗ୍ର ସ୍ପେଶାଲିଟି ଏଇଟା, କାହିଁକିନା ଯେତେ ବି ଆମେ ସଙ୍ଗ୍ କରିଛୁ, ଏଇଟା ରୋମାଣ୍ଟିକ୍ ସଙ୍ଗ୍ଟା ଅଛି ଆଣ୍ଡ ଏଇଟା କୋରାପୁଟରେ ପୁରା ସୁଟ୍ ହେଇଛି, ଯେଉଁଟା ବାକି ଗୀତ ବି କିଛିଟା ହେଇଛି କୋରାପୁଟରେ, ବଟ୍ ଆମେମାନେ ଟ୍ରାଏ କରୁଛୁ କି ସେଇ ସିନାରିଓ ସବୁ ନେବା ପାଇଁ, କ୍ୟାପଚର୍ କରିବା ପାଇଁ, ଯେଉଁଟାକି ଅଧା ଜଣ ଏକ୍ସପ୍ଲୋର୍ କରିନାହାନ୍ତି ଷ୍ଟିଲ୍। ଆଉ ଏଇ ସୁଟ୍ର ସ୍ପେଶାଲିଟି ଥିଲା କି ମାନେ ଏଇ ସୁଟ୍ଟା ଟିମ୍ ଏତେ ଭଲ ଥିଲା, ଏତେ କୋଅପରେଟିଭ୍ ଥିଲା। ଆମର ଜଲି ମ୍ୟାମ୍ ପ୍ରଡ୍ୟୁସର୍ ଥିଲେ ଆଣ୍ଡ ଅମିତ କୋ ଷ୍ଟାର୍ ଥିଲେ। ସୋ ଗୀତଟା ଏତେ ସ୍ମୁଥଲି ଆମେ ସୁଟ୍ କରୁଛୁ, ଟ୍ରାଭେଲ୍ ଭିତରେ ସୁଟ୍ କରୁଛୁ, ଲାଗିଲାନି ସେଟା ସୁଟ୍ ଭଳିଆ। ସୋ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ସଙ୍ଗଟା। ଆମର ଫେଭରେଟ୍ ସୌରଭ ଭାଇ ହିଁ ଗାଇଛନ୍ତି। ସୋ ନିହାତି ଭାବେ ଦେଖନ୍ତୁ ଆଣ୍ଡ ଜଣେଇବେ। ଆଣ୍ଡ ଆପଣଙ୍କ ପାର୍ଟି ଇଭେଣ୍ଟସ୍ ହଉ, ଯେଉଁଠି ହଉ, ଗୀତଟା ଶୁଣି ଶୁଣି ଯାଆନ୍ତୁ, ନିହାତି ଏନ୍ଜୟ କରିବେ, ଏଇଟା ମୋ ଗ୍ୟାରେଣ୍ଟି।
ଏତେ ସାରା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି, ଦେଖିଲା ବେଳକୁ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ନାହାନ୍ତି। କେତେ ମିସ୍ କରୁଛନ୍ତି?
ସିଏ ତାଙ୍କ ଜାଗା ତ ମୋତେ ଲାଗୁଛି କେହି ବି ଆଗକୁ ଆସନ୍ତୁ, ନୋ ଡାଉଟ୍ ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, କିନ୍ତୁ ସିଏ ତାଙ୍କ ଜାଗା କେହି ନେଇପାରିବେନି ହ୍ୟୁମାନ ଭାଇଙ୍କର, କାହିଁକିନା ଅରିଜିତ ସିଂ କୁହନ୍ତି ନା ଆମ ଓଡ଼ିଶାର, ଆଣ୍ଡ ସେ ମୁଁ ତାଙ୍କୁ କହିବି ସେ ଅରିଜିତ ସିଂ ନୁହଁ, ସେ ନିଜେ ଇଟସେଲ୍ଫ ତାଙ୍କର ଆଇଡେଣ୍ଟିଟି ବହୁତ ଥିଲା। ସୋ ସେଇଟା ତ ବହୁତ ବଡ଼ ଲସ୍ ହେଇପାରିବ ଇଣ୍ଡଷ୍ଟ୍ରି କହିବାକୁ ଗଲେ, ତ କ'ଣ ହିଁ କରିପାରିବେ।
2025ରେ କ'ଣ କରିପାରିଲେନି, 2026ରେ ଆଶା ଅଛି କରିବା ପାଇଁ?
ଭଗବାନ ଦୟାରୁ ମୋତେ ବହୁତ ଜାଗା ଥିଲା କି ମାନେ ମନ୍ଦିର ଏକ୍ସପ୍ଲୋର୍ କରିବା ପାଇଁ, ଆହୁରି ଜ୍ୟୋତିର୍ଲିଙ୍ଗ କଭର୍ କରିବା ପାଇଁ। ଅଧା ହେଇଯାଇଛି, ଆହୁରି ଅଧା ଜିନିଷ ସବୁ ବାକି ଅଛି। ଭଗବାନ ଦୟାରୁ ମୁଁ ଚାହୁଁଛି କି ନେକ୍ସଟ ଇୟର୍ଟା ମୁଁ ଭରିଦିଏ ସବୁ ସେସବୁ ଇଏରେ, ତ ସେଇଟା ହିଁ ଚାହୁଁଛି।
କୋଉଠି ସେଲିବ୍ରେଟ୍ କରିବେ?
ନାଇଁ, ମୁଁ ପାର୍ଟି ପର୍ସନ୍ ଏତେ ନୁହଁ, ତ ମୁଁ ଯାଇକି ସକାଳେ ଗୋଟେ ମନ୍ଦିରରେ ହିଁ ମୋତେ ପାଇବେ, ତ ମୁଁ ମନ୍ଦିର ହିଁ ଯିବି ଆଣ୍ଡ ସେଇଠି ସେଲିବ୍ରେସନ୍ କରିବି।
ସ୍ପେଶାଲ କ'ଣ ରହିବ ପରିବାରକୁ ନେଇ?
ପରିବାର ମୋତେ ଲାଗେ କି ସେଥିପାଇଁ ଇଭେଣ୍ଟସ୍ ମୁଁ କିଛି ରଖିଲିନି ଘରେ, ମାନେ ଷ୍ଟାର୍ଟିଂ କହିଦେଲି କି କିଛି ବି ରଖିବୁନୁ, ସେଲିବ୍ରେସନ୍ସ କିଛି ବି 31 ରଖିବୁନୁ, ତୁ ଫ୍ୟାମିଲି ସହିତ ରହ। ତ ମୁଁ ହଁ ଠିକ୍ ଅଛି, ଫାଇନ୍, ଯାହା ହେବ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବି।
2026ରେ ଲୋକ ଦର୍ଶକମାନଙ୍କୁ କ'ଣ କହିବେ ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓ?
ମୁଁ କହିବି କି ଆପଣ ଆପଣଙ୍କ ଭୋଜି ହଉ, ଯେଉଁଠି ବି ଇଭେଣ୍ଟ ଯାଉଛନ୍ତି କି ରୋଡ଼ ଟ୍ରିପ୍ରେ ବି ଯାଆନ୍ତୁ, ଆପଣ ମୋ ସଙ୍ଗଟା ନିହାତି ଭାବେ ଏନ୍ଜୟ କରିବେ, because slow ସଙ୍ଗଟା ଅଛି, ପୁରା ପାର୍ଟି ନ ହେଇପାରିଥାଏ, କିନ୍ତୁ ଆପଣମାନେ ବାର ବାର ଶୁଣିଲେ ନା ସେଇଟା ମାଇଣ୍ଡରେ ରହିଯିବ ନିହାତି। ସୋ ଯାଇକି ଏନ୍ଜୟ କରନ୍ତୁ। ଲିଙ୍କଟା ତ ଅଲରେଡ଼ି ମୁଁ ସେୟାର କରିଦେଇଥିଲି, ବାୟୋରେ ବି ଅଛି, ଆପଣମାନେ ଆଉଥରେ ଯାଇକି ବି ସର୍ଚ୍ଚ କରିପାରିବେ। Thank you.